ଦର୍ଶକବନ୍ଧୁ, ଏ କୌଣସି ଭାରତୀୟଙ୍କ କଥା ନୁହେଁ କିମ୍ବା ହିନ୍ଦୁ ବିଶ୍ୱାସୀଙ୍କ କଥା ନୁହେଁ। ଏ ହେଉଛି ଭାରତୀୟ ସଂସ୍କୃତିକୁ ମନଭରି ଭଲ ପାଉଥିବା ତିନି ବିଦେଶୀଙ୍କ କଥା। ମନ କାଳିଆ ପ୍ରେମରେ ଲଟପଟ ଆଉ ପୋଷାକ କାଦୁଅରେ ଲଟପଟ। ଏମାନଙ୍କୁ ଦେଖିବା ମାତ୍ରେ ଦେଖଣାହାରି କହୁଥିଲେ, ହେ କାଳିଆ ଠାକୁର, ତୋ ମାୟା ବଡ଼ ବିଚିତ୍ର। ଶ୍ରୀମନ୍ଦିର ଭିତରକୁ ଯିବାକୁ ବିଦେଶୀଙ୍କୁ ସିନା ମନା, ହେଲେ ଭାରତୀୟ ସଂସ୍କୃତି ଆଉ ସନାତନ ସଂସ୍କୃତିକୁ ଭଲ ପାଇବା ତ ମନା ନୁହେଁ। ଏ ଦୃଶ୍ୟକୁ ଦେଖୁଛନ୍ତି କିପରି ଶ୍ରୀମନ୍ଦିର ବାହାରେ ବିଦେଶୀମାନେ କାଳିଆ ଠାକୁରଙ୍କ ସତ୍ତାକୁ ଉପଲବ୍ଧି କରୁଛନ୍ତି।
ମୁରୁକି ମୁରୁକି ହସ ଭୁଜ ମେଲେଇ ଚକା ଆଖି ତଳେ ଲୁହ।
ଏଭଳି ଦୃଶ୍ୟ ଆଜି ସକାଳୁ ସକାଳୁ ଶ୍ରୀମନ୍ଦିର ନିକଟରେ ଦେଖିବାକୁ ମିଳିଥିଲା। ରୁଷରୁ ଆସିଥିବା ତିନି ଜଣ ବିଦେଶୀ ଭକ୍ତ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପୂର୍ବକ ଦଣ୍ଡ ପ୍ରଣାମ ମାରି ମାରି ଏକ ନୂଆ ସନ୍ଦେଶ ଦେଇଯାଉଥିଲେ, ଯାହାକୁ ଦେଖି ସବୁ ଭକ୍ତ ଓ ପର୍ଯ୍ୟଟକ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ମାଟିରେ ଗଡ଼ିଯାଉଥିବା ଏହି ତିନି ଜଣ ବିଦେଶୀ ସୁଦୂର ରୁଷିଆରୁ ଆସିଛନ୍ତି। ଜଗା ପ୍ରେମ ଏମାନଙ୍କୁ ଟାଣି ଆଣିଛି। ନବଦ୍ୱୀପ, ଜଗନ୍ନାଥ ଧାମ ଆଉ ବୃନ୍ଦାବନ ତିନୋଟି ଜାଗାରେ ପରିକ୍ରମା କରିବାର ଇଚ୍ଛା ରହିଛି। ବଡ଼ ବିଚିତ୍ର କଥା, ତିନିହେଁ ଜଣେ ପରେ ଜଣେ କାଦୁଅରେ ଲଟପଟ ଝାଳନାଳ ହୋଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ପରିକ୍ରମା କେବଳ ମନ୍ଦିର ବୋଲି ନୁହେଁ, ଦଣ୍ଡ ପ୍ରଣାମ କରି କରି କାଳିଆ ଠାକୁରଙ୍କୁ ଡାକି ଡାକି ଯାଉଛନ୍ତି। ହାତରେ ଗୋଡ଼ିଟିଏ ଧରୁଛନ୍ତି, ଦଣ୍ଡ ମାରି ସେଇଠି ଚିହ୍ନ ଟିକିଏ ଦେଉଛନ୍ତି। ପୁଣି ଥରେ ସେଇଠୁ ଆରମ୍ଭ ହେଇଯାଉଛି ଆଉ ଗୋଟିଏ ଦଣ୍ଡବତ। ସତେ ଯେମିତି ବିଶ୍ୱ ନିୟନ୍ତା କଳା ଠାକୁର ନିଜେ ଶିଖେଇ ଦେଉଛନ୍ତି ଭକ୍ତିର ମାର୍ଗକୁ। ଏହି ଦଣ୍ଡବତ ପ୍ରଣାମ ବଡି ଭୋରରୁ ଆରମ୍ଭ ହୋଇ ପ୍ରାୟ 2 ଘଣ୍ଟା କାଳ, ଅର୍ଥାତ୍ ସକାଳ 7ଟା ପର୍ଯ୍ୟନ୍ତ ଚାଲିଥିଲା। ପରିକ୍ରମା ମାର୍ଗର କାମ ଚାଲିଥିବା ବେଳେ ଚାରିଆଡ଼େ ଗୋଡ଼ି ବାଲି ମେଟାଲ ପଡ଼ିଛି। ବନ୍ଧୁର ରାସ୍ତା, ହେଲେ ଅସହଜ ଏ ରାସ୍ତାରେ ତିନି ଜଣ ବିଦେଶୀ ପରିକ୍ରମା କରି ଚାଲିଥିଲେ। ସେପଟେ ଭାବନ୍ତୁ, ରୁଷିଆର ଜଳବାୟୁ ଓ ଭାରତର ଜଳବାୟୁ ସମ୍ପୂର୍ଣ୍ଣ ଅଲଗା। ମାର୍ଚ୍ଚ ମାସର ଗୁଳୁଗୁଳି, ଦେହରେ ପ୍ରବଳ ଝାଳ ଅଟକେଇ ପାରିନି ଏମାନଙ୍କ ରାସ୍ତାକୁ। କୋଉଠି ରୁଷିଆର ଥଣ୍ଡା ଜଳବାୟୁ, କୋଉଠି ଭାରତୀୟ ଜଳବାୟୁ। ହେଲେ କ'ଣ ହେବ, ଏ ସଂସ୍କୃତି ପରା ସେମିତି, ଏ ଠାକୁର ପରା ସେମିତି। ଏମିତି ଭାବ ଲଗେଇବେ ଯେ ଭକ୍ତଟିଏ ଯିବ କୁଆଡ଼େ? ମହାପ୍ରଭୁ ହେଉଛନ୍ତି ବିଶ୍ୱ ନିୟନ୍ତା। ସମଗ୍ର ବିଶ୍ୱ ତାଙ୍କରି କଥାରେ ପରିଚାଳିତ। ସବୁଠି ତାଙ୍କ ପାଇଁ ଭକ୍ତି ଆଉ ପ୍ରେମ। ଏକଥା ଆଉ ଥରେ ପ୍ରମାଣିତ ହୋଇଛି ଏଭଳି ଏକ ଦୃଶ୍ୟ ଦେଖିବା ପରେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।